ନମସ୍କାର, ମୁଁ ଶିକ୍ଷକ ମନୋରଞ୍ଜନ ଜେନା, NJ smile change ଦ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ମୁଁ ସମସ୍ତ ଶିକ୍ଷକମାନଙ୍କୁ ଜଣାଇ ଦେଉଛି କି ଯେଉଁ ସରକାରଙ୍କର ଯେଉଁ ମୋ ସରକାର ଯୋଜନା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ଯୋଜନା ଆରମ୍ଭ କରିଛନ୍ତି, ତ ସେଇ ଯୋଜନାରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ସେମାନଙ୍କର ଫୋନ୍ ନମ୍ବର ଆପଣ କେମିତି ଅପଲୋଡ଼ କରିବେ ଆଉ ସ୍କୁଲ ଲେଭେଲରୁ ଡାଟା କେମିତି ଆପଣ ଅପଲୋଡ଼ କରିବେ, ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି। ଆପଣ କେମିତି ସ୍କୁଲ ଲଗ୍ଇନ୍କି ଯାଇକି କେମିତି ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ କେମିତି ସ୍କୁଲ ଲଗ୍ଇନ୍ ID ଖୋଲିବେ। ତ ଆସନ୍ତୁ ଦେଖିବା ଆପଣ କେମିତି କେଉଁ କେଉଁ ପ୍ରୋସେସ୍ରେ ଆପଣ ସ୍କୁଲର ଲଗ୍ଇନ୍ କରିପାରିବେ, କେଉଁ ଭଳିଆ ଷ୍ଟେପ୍ ଦେଇ ଯାଇପାରିବେ ଏବଂ କେମିତି ଡାଟା ଅପଲୋଡ଼ କରିପାରିବେ। ତ ଏଇ ଛୋଟ ଭିଡ଼ିଓ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆପଣମାନେ ସମସ୍ତେ ନିଜ କେମିତି ଇଜିଲି ସ୍କୁଲ ଲେଭେଲର ଡାଟା କିଛି ଅପଲୋଡ଼। ପ୍ରଥମେ ଆପଣ ଗୁଗୁଲକୁ ଯିବେ, GOGLE Google. ଗୁଗୁଲକୁ ଗଲା ପରେ ଏଠି ମାରିବେ OSEPA, osepa.odisha.government ବା ଗଭ୍ ବୋଲି କୁହାଯାଏ ଯାହାକୁ, ମାନେ ଗଭର୍ଣ୍ଣମେଣ୍ଟର ସର୍ଟକଟ୍ଟା gov.in। ଇନ୍ ମାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଠି ଆପଣ ଯେଉଁ ପ୍ରଥମ ଅପସନ୍ ଅଛି ଏଠି OSEPA, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି ଲେଖାଥିବ କି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, Odisha School Education Programme Authority, ଶିକ୍ଷା ଅଧିକାର ସର୍ବଶିକ୍ଷା ଅଭିଯାନ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ତ ଏଠି ଏଇଭଳିଆ ଏମିତି ପେଜ୍ଟି ଆସିବ। ତ ଏ ପେଜ୍ରେ ଆପଣ ଏଠି କ'ଣ କରିବେ ନା ଇ ଗଭର୍ଣ୍ଣାନ୍ସ ଗୋଟେ ଅଛି, ଦେଖିବେ ଏଠି private school management portal, extend MIS, e governance, Odisha project monitoring app, Odisha school monitoring app, SS recruitment, biometric attendance system, Odisha school teachers transfer portal. Education is the key to success in life. All teachers make a lasting impact in the lives of their students. ତାପରେ ଏଠି ଆପଣ କ'ଣ କରିବେ? ଏଠି ବହୁତ ବଡ଼ କୋଟ୍ସଟେ। ତ ଏଠି ଆପଣଙ୍କ ଇ ଗଭର୍ଣ୍ଣାନ୍ସ କଲେ ଏଇଭଳିଆ ଗୋଟେ ପେଜ୍ ଆସିବ। ଇଏ ହେଉଛି ଆମର ଷ୍ଟେପ୍ 1। ଏଠି ଆପଣ କ'ଣ କରିବେ ନା ଆପଣ ଯେହେତୁ ସ୍କୁଲ ତରଫରୁ ଲଗ୍ଇନ୍ କରୁଛନ୍ତି ବା ଡାଟା ଅପଲୋଡ଼ କରୁଛନ୍ତି, ତେଣୁ ପ୍ରଥମେ ଆପଣ ସ୍କୁଲ ଲଗ୍ଇନ୍କି ଯିବେ। ତ ସ୍କୁଲ ଲଗ୍ଇନ୍ ମାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି ଲେଖା ହେଇଥିବ କି Odisha School Education Programme Authority school login। ତ ଏଠି ଆପଣ କ'ଣ କରିବେ ନା ୟୁଜର୍ ID ଆଉ ପାସୱାର୍ଡ଼ ଦେବେ। ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲ ଡାଇସ୍ କୋଡ଼୍। ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି ଆପଣ ଚାହିଁଲେ ଆପଣ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଏକ୍ଜିଷ୍ଟିଂ ପାସୱାର୍ଡ଼ ଦେବେ, ତାପରେ ଯାହା ଚାହୁଁଛନ୍ତି ନ୍ୟୁ ପାସୱାର୍ଡ଼ ବା କନଫର୍ମ ନ୍ୟୁ ପାସୱାର୍ଡ଼ କରିବେ ଏଠି। ଦେନ୍ ଏଠି ଆପଣ ପାସୱାର୍ଡ଼ କିପରି ବନେଇବେ ତାର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଆପଣ ଏଠି ଦେଖିକି ପାସୱାର୍ଡ଼ ବନେଇ ପାରିବେ। ବେଳେବେଳେ କ'ଣ ହୁଏ ନା ପାସୱାର୍ଡ଼ ଚେଞ୍ଜ କଲେ ବହୁତ ସାରା ପ୍ରୋବ୍ଲେମ୍ ହେବାକୁ ପଡ଼େ। ଯଦି ଆପଣ ବି ପାସୱାର୍ଡ଼ ଚେଞ୍ଜ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ସେହି ପାସୱାର୍ଡ଼ଟିକୁ ଠିକ୍ ରୂପେ ମନେ ରଖିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ବେଳେବେଳେ। ତ ନେକ୍ସଟ ପେଜ୍ ଆମେ ତାକୁ ଷ୍ଟେପ୍ 4ରେ ଏମିତି ସ୍କୁଲର ପ୍ରୋଫାଇଲ୍ ଆସିବ। ତ ଏଠି ସ୍କୁଲ ପ୍ରୋଫାଇଲ୍ରେ ଆପଣ HMଙ୍କର କଣ୍ଟାକ୍ଟ ନମ୍ବର ଆଉ ଇମେଲ୍ ID ଏଇଟାକୁ ଦେଇକି ଆପଣ ସବମିଟ୍ କରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ସାଧାରଣତଃ ଆମେ ଯଦି ସ୍କୁଲର ଡିଟେଲ୍ସ ଦେଇଦେବା, ତ ମୋ ମତରେ ବେଟର୍ ହେବ। ତ ଏଠି ଆପଣଙ୍କର ସ୍କୁଲର ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଅଛି ଦେବେ, କଣ୍ଟାକ୍ଟ ନମ୍ବର ଯଦି କିଛି ଅଛି ଦେବେ। 1 2 ଦୁଇଟା ନମ୍ବର ଅଛି ଅପସନ୍ରେ, ଗୋଟେ ଏକ୍ସଟ୍ରା ନମ୍ବର ଦେଇପାରିବେ। ଗୋଟେ କଣ୍ଟାକ୍ଟ ନମ୍ବର 1 ଆପଣ ଚାହିଁଲେ HMଙ୍କର ଦେଇପାରିବେ, କଣ୍ଟାକ୍ଟ ନମ୍ବର 2 ଚାହିଁଲେ ଆପଣ ଯେକୌଣସି ଗୋଟେ ଷ୍ଟାଫ୍ଙ୍କର ଦେଇପାରିବେ। ଦେନ୍ ସ୍କୁଲର ଯଦି ଇମେଲ୍ ID ଅଛି, ଆପଣ ଚାହିଁଲେ ମଧ୍ୟ ଇମେଲ୍ ID ଦେଇପାରିବେ। ତାପରେ ସ୍କୁଲର ପିନ୍କୋଡ଼୍ ଦେଇପାରିବେ। ତାପରେ ଏଠି ବ୍ରାଞ୍ଚ ନେମ୍, ଯେଉଁ ସ୍କୁଲର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଏଠି ବ୍ରାଞ୍ଚ ନାମ ଦେଇପାରିବେ। ଏସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ନେକ୍ସଟ ଷ୍ଟେପ୍, ଷ୍ଟେପ୍ 5, ଯେଉଁଠିକି ଆପଣ ଡାଟାକୁ ଆପଣ ସ୍କୁଲର ଏଣ୍ଟ୍ରି କରାଇବେ। ତ ଏଇ ପେଜ୍ ପଳେଇ ଆସିବ, ଯେଉଁଠି ଆପଣ ଆପଣଙ୍କର ସ୍କୁଲର ପିଲାମାନଙ୍କର ଡାଟା ଦେବେ। ଏଠି ଦେଖନ୍ତୁ, update father or mother mobile number of ମୋ ସରକାର। ଏଠି ସ୍କୁଲ ଆସିଲା ହାରି, district code, block code, school DISE, select class। ଏଠି ଆପଣ କ୍ଲାସ୍ ସିଲେକ୍ଟ କରିବେ। ତାପରେ ଏଠି ଭ୍ୟୁ ଏଡ଼ିଟ୍ ମାରିବେ। ଏଡ଼ିଟ୍ ମାରିଲା ପରେ ଆପଣ ଏଠି ପିଲାମାନଙ୍କର ନାଁ ପଳେଇ ଆସିବ ଏଇ ପେଜ୍ରେ। ଆପଣ ଏଠି ମୋବାଇଲ ନମ୍ବର ଏଇଠି ଦେବେ। ଏଇ ଜାଗାରେ ଯାହା ମୋବାଇଲ ନମ୍ବର ମାରିବେ, ଆପଣ ଏଠି ଦେବେ। ଦେଲା ପରେ ଏଠି ଯଦି ଆପଣଙ୍କର କୌଣସି ସ୍କଲାରସିପ୍ ପିଲା ପାଇଛି, ଏ ଜାଗାରେ ଆପଣ ଏଠି ସ୍କଲାରସିପ୍ ଦେଇପାରିବେ। ଦେନ୍ ଷ୍ଟୁଡେଣ୍ଟ ଷ୍ଟାଟସ୍, ଯଦି ଆପଣଙ୍କର ଏଠି ପିଲାଟି ସ୍କୁଲରେ ପଢ଼ୁନି, ଧର TC ନେଇକି ପଳେଇଛି କୌଣସି କାରଣବଶତଃ, ଇନ୍ଆକ୍ଟିଭ୍ ଅଛି ପିଲାଟି, ତ ଆପଣ ଏଠି ଇନ୍ଆକ୍ଟିଭ୍ ଅପସନ୍ ଦେବେ। ଯଦି ପିଲାଟି ସ୍କୁଲରେ ପଢ଼ି, ତାହେଲେ ଆକ୍ଟିଭ୍ ଅପସନ୍ ରହିବ। ତ ଏଇଭଳି କ୍ଲାସ୍ ମାନଙ୍କର 8ର ଡାଟା ଅପଲୋଡ଼ କରିବି। ତ କ୍ଲାସ୍ 8 ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତ ଭ୍ୟୁ ଏଡ଼ିଟ୍ ଉପରେ ମାରିବି। ତ ଭ୍ୟୁ ଏଡ଼ିଟ୍ ଉପରେ ମାରିଲା ପରେ ତ ଏଇଭଳିଆ ଗୋଟେ ପେଜ୍ ଆସିବ। ତ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠିକି ପିଲାମାନଙ୍କର ଡିଟେଲ୍ସ ଥିବ। ତ ଆପଣ ଏଠି ପିଲାଙ୍କର ନାଁ ସାଇଡ଼୍ରେ ଏଠି mobile number, mother's phone number or father's phone number, ଏଠି ଆପଣ ଫୋନ୍ ନମ୍ବର ଦେବେ। ତ ଯାହାର ଫୋନ୍ ନମ୍ବର କଲେକ୍ଟ କରିଥିବେ, ତ ଫୋନ୍ ନମ୍ବର କଲେକ୍ଟ ତା ବାପା କିମ୍ବା ମାଆଙ୍କର ପାଖରେ ନମ୍ବରଟା ଲେଖିବେ, ଫାଦର୍ସ ନମ୍ବର ୟା ମଦର୍ସ ନମ୍ବର। ଏଠି ଲେଖିଲା ପରେ ଆପଣ ସବମିଟ୍ ମାରିବେ। ତ ମୁଁ ଦେଖୁଛି କି ଅବିନାଶ ପରିଡ଼ା, ମୁଁ କହିଲି ମୋବାଇଲ ନମ୍ବରଟାକୁ ମୁଁ ଅପଲୋଡ଼ କରୁଛି। ମନେକର ଏଇ ନମ୍ବରଟାକୁ ମୁଁ ଅପଲୋଡ଼ କରୁଛି। ତ ଯେଉଁ ପିଲାର ଡିଟେଲ୍ସଟା ଅପଲୋଡ଼ କରିବେ, ଏଠି ତାକୁ ସିଲେକ୍ଟ କରିବେ। ଦେନ୍ ତାପରେ ଅପଡ଼େଟ୍ ଷ୍ଟୁଡେଣ୍ଟ ଡାଟା ତ ମାରିବେ। ଦେଖିବେ, ଆସିବେ ଏଠି total one student data updated successfully। ତାକୁ ଓକେ ମାରିବେ। ଦେନ୍ ମୁଁ ଏଠି କ୍ଲାସ୍ 7ର ଡାଟା ଅପଲୋଡ଼ କରୁଛି, ମୁଁ ତାକୁ ଦେଖାଉଛି। ସରି, କ୍ଲାସ୍ 7 ନୁହଁ, କ୍ଲାସ୍ 6ର କିଛି ଡାଟା ମୁଁ ଅପଲୋଡ଼ କରୁଥିଲି, ମୁଁ ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଯେଉଁମାନଙ୍କ ଡାଟା ଅପଲୋଡ଼ କରିଥିଲି, ପାଖାପାଖି ଏଠି ଅପଲୋଡ଼ ହେଇକି ଅଛି। ଦେଖନ୍ତୁ, ଅଲରେଡ଼ି ମୋବାଇଲ ନମ୍ବର ସାଇଡ଼୍ରେ ପକାଇ ଦେଇଛି। ତ ଆଉ କିଛି ପିଲା, ଚାରିଜଣ ପିଲା ଅଛନ୍ତି, ପାଞ୍ଚ ଜଣ ପିଲା ଅଛନ୍ତି, ଯେଉଁମାନଙ୍କର ମୋବାଇଲ ନମ୍ବର ପଡ଼ିନି, ତାକୁ ପରେ ସବମିଟ୍ କରିବି। ତ ଯେଉଁ କ୍ଲାସ୍ ସିଲେକ୍ଟ କରିବେ, ସେ କ୍ଲାସ୍ ମାରିବେ। ଏଠି ଭ୍ୟୁ ଏଡ଼ିଟ୍ ମାରିବେ। ଏଡ଼ିଟ୍ ମାରିଲା ପରେ ସେ କ୍ଲାସ୍ର ପିଲାମାନଙ୍କର ନାଁ, ତାଙ୍କ ଡିଟେଲ୍ସ ଆସିବ, ତାକୁ ଟିକେ ପଢ଼ିବେ ଏବଂ ସାଇଡ଼୍ରେ ମୋବାଇଲ ନମ୍ବରଟି ଦେବେ। ମୁଁ ଜଷ୍ଟ ଏବେ ଅଷ୍ଟମ କ୍ଲାସ୍ର ଗୋଟେ ପିଲାର ନମ୍ବରଟା ଏଡ଼ିଟ୍ କରିଥିଲି, ଦେଖନ୍ତୁ, ଅଲରେଡ଼ି ଅଛି। ତ କ୍ଲିୟରଫୁଲି ପଢ଼ିବେ ଡିଟେଲ୍ସ, ତାଙ୍କର ପ୍ୟାରେଣ୍ଟସ୍ଙ୍କ ନାଁ, ତାଙ୍କର ଜେଣ୍ଡର, ତାପରେ କ୍ୟାଟେଗୋରୀ, ତାପରେ student Aadhaar number, mother name, father name, details ପଢ଼ିବେ, ତାଙ୍କ ମୋବାଇଲ ନମ୍ବର ଦେବେ। ଆଉ ମୁଁ କହିଛି, ସ୍କଲାରସିପ୍ ଯଦି ପାଇଛି, ସେଠି ସିଲେକ୍ଟ କରିବେ। ଦେନ୍ ଷ୍ଟୁଡେଣ୍ଟ ଯଦି ପିଲାଟି ସ୍କୁଲରେ ପଢ଼ୁଛି, ତାର ଆକ୍ଟିଭ୍ ଲେଖିବେ। ଯଦି
ମୋର ଗୋଟେ ଛୋଟିଆ ପ୍ରୟାସ ବା ଛୋଟ ଭିଡ଼ିଓ। ତ ଆପଣ ଏହି ପ୍ରୋସେସ୍କୁ ଆପଣେଇକି ଆପଣ ଆପଣଙ୍କର ସ୍କୁଲର ପିଲାମାନଙ୍କର, ଅଭିଭାବକମାନଙ୍କର ଡାଟା ଅପଲୋଡ଼ କରିପାରିବେ ବା ମୋବାଇଲ ନମ୍ବର ଅପଲୋଡ଼ କରିପାରିବେ ଆଉ ମୋ ସରକାରଙ୍କର ଏଇ 5T ଯୋଜନାକୁ ଫଳପ୍ରଦ କରାଇବେ। ନମସ୍କାର।